ଗୁଜରାଟର ବରୁଜରେ ଥିବା ଗୋଲ୍ଡେନ ବ୍ରିଜର ନିର୍ମାଣ ହୋଇଥିଲା ୧୮୮୧ ମସିହାରେ। କୋଲକାତାରେ ଅବସ୍ଥିତ ହାୱଡା ବ୍ରିଜ ୧୯୦୫ରେ ନିର୍ମାଣ ହୋଇଥିଲା। ଉତ୍ତରପ୍ରଦେଶର ଗୋମତି ନଦୀ ଉପରେ ଥିବା ସାହି ବ୍ରିଜ୍ ୧୫୭୬ରେ ନିର୍ମାଣ ହୋଇଥିଲା। କର୍ଣ୍ଣାଟକର କାବେନୀ ବ୍ରିଜ ୧୭୩୦ରୁ ୨୦୦୭ ପର୍ଯ୍ୟନ୍ତ ସେବା ଯୋଗାଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ଥିବା ଭିକ୍ଟୋରିଆ ବ୍ରିଜ୍ ୧୮୭୭ରେ ନିର୍ମାଣ ହୋଇଥିଲା। କେରଳର କୋଲ୍ଲମ ଜିଲ୍ଲାରେ ଅବସ୍ଥିତ ପୁନାଲୁର ସସ୍ପେନ୍ସନ ବ୍ରିଜର ଜନ୍ମ ୧୮୭୭ ମସିହାରେ। ବିଭିନ୍ନ ସମୟରେ ଏହି ବ୍ରିଜଗୁଡ଼ିକର ମରାମତି ହୋଇଛି, ନବୀକରଣ ହୋଇଛି, ନବକଳେବର ହୋଇଛି। ହେଲେ ଅନ୍ୟ କୌଣସି ବ୍ରିଜ୍ ଭାଙ୍ଗିବା ପରେ ନୁହେଁ, ଯେତେବେଳେ ଆବଶ୍ୟକ ପଡ଼ିଛି ସେତେବେଳେ ଏହି ବ୍ରିଜଗୁଡ଼ିକର ମରାମତି କରାଯାଇଛି। ହେଲେ ୨୦୦୬ ମସିହାରେ ନିର୍ମିତ ଧବଳେଶ୍ୱରର ଝୁଲା ପୋଲକୁ ନେଇ ପ୍ରଶାସନ ସନ୍ଦିହାନ। ଚିନ୍ତା କରନ୍ତୁ କେମିତି ନିର୍ମାଣ ହୋଇଥିବ ଏହି ବ୍ରିଜ୍। ବର୍ଷ ବର୍ଷ ଧରି ଏହି ବ୍ରିଜ୍ କଥା ମନେ ପଡ଼ୁନଥିଲା, ଏହାର ସ୍ଥିତି କ'ଣ ପ୍ରଶାସନକୁ ଦେଖାଯାଉନଥିଲା। ହେଲେ ମୋରବିରେ ଝୁଲା ପୋଲ ଭାଙ୍ଗିବା ପରେ ୧୬ ବର୍ଷରେ ପାଦ ଥାପିଥିବା ୟଙ୍ଗ ବ୍ରିଜ୍କୁ ବୁଢ଼ା ଭଳି ବ୍ୟବହାର କରୁଛି ପ୍ରଶାସନ। କାରଣ ଯୁବାବସ୍ଥାରେ ହିଁ ବୁଢ଼ା ହୋଇସାରିଛି ଧବଳେଶ୍ୱରର ଝୁଲା ପୋଲ। ବ୍ରିଜ୍ଗୁଡ଼ିକର ମରାମତି ହେବା ଉଚିତ, ନବୀକରଣ ହେବା ମଧ୍ୟ ଠିକ୍। ହେଲେ ପୂର୍ବରୁ କ'ଣ କରୁଥିଲା ଜିଲ୍ଲା ପ୍ରଶାସନ? ସବୁଠାରୁ ବଡ଼ କଥା, ଶହ ଶହ ବର୍ଷର ବ୍ରିଜ୍ଗୁଡ଼ିକ ଦୃଢ଼ତାର ସହ ଛିଡ଼ା ହୋଇଥିବା ବେଳେ କାହିଁକି ଜୁଆନ୍ ବ୍ରିଜ୍ର ବଳ କମି କମି ଯାଉଛି? କେଉଁଠି ଆଉ କାହାର ରହିଛି ତ୍ରୁଟି? Bureau report, Odisha Reporter.